ଆରେ କୁଆଡେ ଗଲୁ? ଏ ଯମୁନା, ଯମୁନା, ଆରେ କୁଆଡେ ଗଲୁ?
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ?
ଆରେ ମୁଁ କଣ ପାଟି କରୁଛି? ମୁଁ ପାଟି କରୁନି।
ଆଉ କଣ କରୁଛ?
ତୁ ଶୁଣିଲେ, ମୁଁ ଯୋଉଟା କହିବି ତୁ ଶୁଣିଲେ ତୋ ପାଦ ତଳୁ ମାଟି ଖସିବ।
ହଁ, କଥାଟା ସିନା କହିଲେ ମୁଁ ଜାଣିବି। କଥାଟା କଣ ହେଇଛି ମତେ ଖୋଲି କୁହ।
ଏଇ, ତୁ ଜାଣିଛୁ?
କଣ?
ଆରେ ଆମ ରୋହନଟା ବାହା ହେଇ ନୂଆ ବୋହୂ ଧରି ଏ ଘରକୁ।
ହଁ। କଣ କହିଲ? ଆମ ରୋହନ ବାହା ହେଇଯାଇଛନ୍ତି? ହେଲେ ବାହା ହବା ପୂର୍ବରୁ ଥରୁଟିଏ ସେ ଆମକୁ ପଚାରିଲେନି? ଆଉ ଆମକୁ ପଚାରିଥିଲେ ଆମେ କଣ ତାକୁ ବାହା ହବାକୁ ମନା କରିଥାନ୍ତେ?
ମୁଁ କଣ କରିପାରିବି?
କାକା।
କାକା।
ଯାହାକୁ ଯିଏ ରସିଲା ତାକୁ କିଆ ଫୁଲ ପରି ବାସିଲା।
କାକା।
ଏଇଠି ବାପା ଜଗନ।
ଆଜ୍ଞା।
ବଡ ଘର ଝିଅ ବା, ଇଏ ତ ମାଲିକର ଝିଅ ବା। ହେଇଠି ବାପା, ବୁଝିଲୁ?
ଆଜ୍ଞା।
ଆ ପରଠୁ ତୋର ଆଉ କୋଉଥିରେ ଅଭାବ ରହିବନି।
ଭାଇ କଣ?
କାକା।
ହ୍ୟାଲୋ କାକା, ମୁଁ ତାଙ୍କ ଫ୍ୟାକ୍ଟ୍ରିର ସାମାନ୍ୟ ଶ୍ରମିକ। ଏ କଥା ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକି ଏ ଘରକୁ ବୋହୂ କରି ପଠେଇଛନ୍ତି। ଏ କଥା ସତ ନା ସ୍ୱପ୍ନ?
ହଁ ତ ଯାହା ସବୁ କିଆ କହୁ, ଇଏ ଏତେ ପୁରା ପୁରା ଏକଦମ ସତ୍ୟ।
କାକା।
ତୁ ତ ବାପା ଜାଣିଛୁ।
ହଁ।
ଅମ୍ବିକା ବାବୁ ସାକ୍ଷାତ ଯେମିତି ଦୟାର କେଦାର, ତାଙ୍କ ଆଖି ଆଗରେ ଧନୀ ଗରିବ ସମସ୍ତେ ସମାନ। ଏଇ ବାପା, ତୋ ଘରକୁ ଯେମିତି ଲକ୍ଷ୍ମୀ ମା ଆସୁଛନ୍ତି ରେ।
କାକା, ସେ ଧନୀ ଘରର ଝିଅ ହଉ ବା ଗରିବ ଘରର ଝିଅ ହଉ, ଆମ ରୋହନ ଯେତେବେଳେ ବାହା ହେଇଛନ୍ତି, ଆମ ରୋହନଙ୍କ ଚଏସ୍ କେବେ ବି ଖରାପ ହେଇନଥିବ।
ତୁ ତ ଘରଳି ନମ୍ବର ୱାନ ଆଉ।
କିନ୍ତୁ ସେ ଗରିବ ଘରେ ଚଳିପାରିବ ତ?
ସେଥିପାଇଁ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ମୁଁ ଅଛି ନା, ମୁଁ ସେ କଥା ବୁଝିଦେବି।
ତୁ ତାକୁ ଫୁଲ ଦମରେ ଶଙ୍ଖଡ଼ା ଶିଖେଇ ଦବୁ ଆଉ।
ହଁ କାକା, ସେ ତ ଖାଲି ମୋ ଯା ନୁହଁ, ସେ ହଉଛି ମୋ ସାନ ଭଉଣୀ। ତେଣୁ ଏ ଘରର ଚାଲିଚଳନ ନୀତି ନିୟମ ବିଷୟରେ ମୁଁ ତାକୁ ସବୁ ସଣ୍ଠଣା ଶିଖେଇଦେବି।
ଆରେ ସେଥିରେ ତମକୁ କିଏ ପାରିଛି ନା ପାରିବ?
କିନ୍ତୁ ବାପା ଜଗନ୍ନାଥ, କଥାରେ ଗୋଟାଏ କେ ରହିଛି।
ଏ ପୁଣି କଣ କାକା?
କାକା।
ହେଇଟି ଆଜି ବାହାଘର ସରିଗଲା ବୋଲି ସେ ଘରକୁ ବୁଲିବାକୁ ଆସୁଛନ୍ତି।
ହଁ।
ହେଇଟି ବାପା, ଚତୁର୍ଥୀ ଭୋଜିଟା ସେଇଠି ହବ ଆଉ।
କାକା।
ଏ କେମିତିକା କଥା କାକା?
କାକା,
ଏ ପାଗେଳା, ତୁ ଏତେ ଗୁଡ଼ା ଟଙ୍କା ଖର୍ଚ୍ଚ କରି ତୁ କଣ ଭୋଜି ଦେଇପାରିବୁ?
ଆଜ୍ଞା।
ବରଂ ସେଇଠି ହେଲେ ଅମ୍ବିକା ବାବୁ ସବୁ ବୁଝିଦେବେ ଆଉ।
ମୋ ଭାଇର ଚତୁର୍ଥୀ ଭୋଜି ମୋ ଦୁଆରେ ନହେଇ ତା ଶ୍ୱଶୁର ଘରେ ହବ।
ହଁ।
ଏ କଥା ଏ ସାହି ପଡ଼ିଶା ଜାଣିଲେ ମତେ କଣ କହିବେ?
ହଁ ତ କ୍ୟା ସବୁ କ୍ୟା କହୁ, ଇଟା ସେ ଗାଁ ଲୋକଠୁ ମିଳିବ କଣ?
କାକା।
ହେଟି ସ୍ୱାମୀ ସ୍ତ୍ରୀ ଦି ଜଣ ନୂଆ ପ୍ୟାଣ୍ଟ ସାର୍ଟ ଶାଢୀ ପିନ୍ଧି ସବୁ ବାବନି ହେଇ ହାତକୁ ହଲେଇ ହଲେଇ ଯିବ, ହେଇଠି ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ କରି ଆସିବ ଆଉ।
ହଁ। ହଁ। କିନ୍ତୁ କାକା।
କାକା।
ହଁ, କଣ କିନ୍ତୁ କିନ୍ତୁ କଣ କିନ୍ତୁ କିନ୍ତୁ ହଉ, ଖାଲି ଅପେକ୍ଷା କରେ। ଇଏ ଘର ତୋର ଶ୍ରୀମନ୍ଦିର ହେଇଯିବ। ତାପରେ ହେଇକି ଗୋଡ଼ ଉପରେ ଗୋଡ଼ ପକେଇ ଖାଲି ହୁକୁମ ଦବୁ ଆଉ।
କାକା।
ବାବା, ଗାଡି ଆସିଗଲା ନା କଣ ଆଉ?
ହଁ ତ, ଶବ୍ଦ ଶୁଭୁଛି।
ହଁ, ଆସିଗଲା ପ୍ରାୟ ଆଉ। ବାବୁ କହିଥିଲେ ଜଣେଇବା ପାଇଁ, ମୁଁ ଜଣେଇଦେଲି। ବାବା, ମୁଁ ଆସୁଛି।
ଆଜ୍ଞା।
ହଁ କାକା, ଆପଣ ଯାଆନ୍ତୁ।
ହଁ।
ହଁ, ଆମେ ଯିବୁ।
ଆରେ ଭଉଣୀ।
ହଁ।
ଆସିବ।
ଏ ଯମୁନା।
କଣ ହେଲା?
ମତେ କାହିଁ ଭାରି ଡର ମାଡୁଛି ଲୋ।
କାହିଁକି?
ଆଲୋ, ସେମାନେ ମୋ ଭାଇକି ମୋଠୁ ଛଡେଇ ନେବେନି ତ?
ଏଇ, ତମେ ସେମିତି କାହିଁକି ଭାବୁଛ କହିଲ? ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହେଇଯାଇପାରେ? ଦେଖିବ, ସେମିତି କିଛି ବି ହବନି, ଜମା ଡରନି। ଏଇ ତ ରୋହନ ଆସିଲେଣି।
ଭାଇ।
ହଉ।
ଭାଉଜ।
ହଁ, ହେଲା। ରୋହନ।
ଭାଇ, ମୁଁ ବାହା ହେଇଯାଇଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡି ମୁଁ ଏସବୁ କରିଛି।
ଏ ରୋହନ, ତମେ ତ ନିଜ ଇଚ୍ଛାରେ ବାହା ହେଲ, ଆମକୁ ଥରୁଟିଏ ବି ପଚାରିଲନି, ଆଉ ନୂଆ ବୋଉଟା ଘର ଭିତରକୁ ନ ଆଣି ଦାଣ୍ଡରେ ଠିଆ କରିଦେଇଛ। ଆରେ ଯାଅ, ତାକୁ ଘର ଭିତରକୁ ଡାକି ଆଣ।
କି ବୁଦ୍ଧି ଯେ ତୋର! ଆମକୁ ନ ଜଣେଇ ବାହା ହେଇଗଲୁ, ପୁଣି ବୋଉଟାକୁ ଦାଣ୍ଡ ଦୁଆରେ ଠିଆ କରି ଏଠି ଆସିକିରି ଆମ ଆଗରେ ସଫେଇ ଦଉ।
ହଁ।
ଆରେ, ସିଏ ତ ନ ଡାକିଲା ନାହିଁ।
ହଁ।
ଟିକେ ହେଲେ ଯାଅ।
ହଁ, ଠିକ ଅଛି, ମୁଁ ଯାଉଛି ଡାକି ଆଣୁଛି।
ନେନା।
ହଁ।
ଆରେ, ଭିତରକୁ ଆସ। ଏ ନେନା, ତମେ ଶୁଣୁଛ ନା ନାହିଁ?
ଡାକିଲେ କଣ ନା ନେନା? ସାବନ କି ଘଟା। ଦାଣ୍ଡ ମଧ୍ୟରେ ଘଣ୍ଟା ହେଲା ଛିଡା ହେଇଛି, ଆଉ ବାବୁ ଆସି ଘର ଭିତରେ ସୁଆଙ୍ଗ କରୁଛନ୍ତି, ସୁଆଙ୍ଗ। ଏ ହେ, ଏ ନୂଆଣିଆ ଚାଳ ଘର, ଛି, କି ଗନ୍ଧ, ପୁଣି ଗୋବର ଲିପା। ଆରେ, ଏଠି ମଣିଷ ରହୁଛନ୍ତି ନା ଏଇଟା ଗାଈ ଗୁହାଳ? ରୋହନ, ଏ ବଣ ମଣିଷ ଗୁଡା କିଏ?
ନେନା, ତମେ କାହାକୁ କଣ କହୁଛ? ସେମାନେ ପରା ମୋ ଭାଇ ଭାଉଜ। ଯାଅ, ତାଙ୍କ ପାଦ ଧୋଇ ନିଅ।
ହ୍ୱାଟ? ମୁଁ ପୁଣି ତାଙ୍କ ପାଦ ଧୋଇ ନେବି? ସତରେ ରୋହନ, ତମେ ଡକ୍ଟର ହେଲଣି, ହେଲେ ଏଯାଏଁ ତମର ମୂର୍ଖାମି ଯାଇନି। ଆରେ ବାବା, ତାଙ୍କ ଦେହରେ ଯଦି କୌଣସି ସଂକ୍ରାମକ ଭୂତାଣୁ ଥିବ, ମୋ ଦେହକୁ ଚାଲି ଆସିବ ଯେ।
ଠିକ, ଏକଦମ ଠିକ କଥା କହିଛ ଭାଉଜ। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆଉ ଏ ଘରେ ମିଳାମିଶା କଲେ ତମ ଦେହରେ ଯୋଉ ଥିବା HIV ଭୂତାଣୁଟା ସାରା ପରିବାରଟା ଆକ୍ରାନ୍ତ କରିଦବନି?
ଜୀବନ, ତମେ?
ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ହଁ, ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ, ନାହିଁ ତ। ମୋ ପରିବାର ବିଷୟରେ ମୁଁ ତମକୁ ଆଗରୁ କେବେ କହିନି।
ଭାଇ କହୁ କି ନ କହୁ, ତମେ କିନ୍ତୁ ମୋ ନାଟକ ଯାଇ ବୋଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ କଣ ତୋ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଭାଇ, ଏମିତି ଖିଲାରକୁ ଏତେ କିଏ ବା ଏତେ ଶୀଘ୍ର ଭୁଲିଯିବ? I mean, ସେ ଆମ କଲେଜ ଏକ ନମ୍ବର ଖେଳାଳି ବା।
ତା ମାନେ ତମେ ଦି ଜଣ ତା ମାନେ ତମେ ଦି ଜଣ କ୍ଲାସମେଟ?
କଣ ଏତେ ଶୀଘ୍ର ଭୁଲି ହବ?
ହଁ, ଆମେ ଦି ଜଣ କ୍ଲାସମେଟ।
କଣ ଭାଉଜ, ବଡ ଭାଇ ଭାଉଜଙ୍କ ପାଦ ଧୂଳି ନବ ନା HIV test କରି ଆସିବ?
ଜୀବନ, ତମେ କଣ ମତେ ଧମକ ଦଉଛ?
ଧମକ ନୁହେଁ, ଓଡିଆ ଘରର ରୀତି ନୀତି ପରମ୍ପରା ତମକୁ ବୁଝେଇ ଦଉଛି।
ମୁଁ ଯଦି ତାଙ୍କ ପାଦ ଧୂଳି ନ ନିଏ?
ଯଦି ତମେ ପାଦ ଧୂଳି ନ ନିଅ, ତମେ ଘର ତଣ୍ଟିଆ ମାରି ବାହାର କରିଦେବି।
ଜୀବନ, ଦେଖୁଛ ରୋହନ, ତମ ସାମ୍ନାରେ ଏଜେଣ୍ଟଟା ମତେ କେମିତି କହୁଛି।
ଜୀବନ, ତୁ ପରିବାର ସୀମା ଟପି ଯାଉଛୁ।
ଭାଇ,
ଆରେ, ତୋ ପାଟି ଟିକେ ଲଗାମ ଦେ।
ବାহ ବାରେ ବଡ ଲୋକିଆ ଘର ଜ୍ୱାଇଁ, ମାନିଗଲି। ଆଉ ଦେଖିଲି ଗୋଟେ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି, ମେଣ୍ଢା। ସେ ମୋ ବଡ ଭାଇ ଭାଉଜକୁ ସକାମ କରି କହିଲା, ତତେ ଟିକେ ବି ବାଧିଲାନି। ମୁଁ ତାକୁ କଣ ଟିକେ କହିଦେଲି, ତୋ ଛାତି କଣା ହେଇଯାଉଛି।
ଏ ଜୀବନ, ଆରେ ତୁ ଚୁପ୍ ହେଇଯା ରେ।
ଭାଇ,
ଆରେ, ତମେ ଏମିତି ଏ ଘରେ ପାଟିତୁଣ୍ଡ କଲେ ଇଏ ଦାଣ୍ଡ ଲୋକ ଜାଣିବେ ଆଉ ଆମକୁ ଟାଇ ଟାପରା କରିବେ।
ଏ ରୋହନ, ତମେ ଆଉ କାହିଁକି ଠିଆ ହେଇ ରହିଲ? ନୂଆ ବୋଉଟାକୁ ଘର ଭିତରକୁ ନେଇଯାଅ। ଏ ଘରେ ସେ କିଛି ଦିନ ରହିଲେ ଏ ଘରର ଚାଲିଚଳନ ନୀତି ନିୟମ ବିଷୟରେ ସବୁ ସଣ୍ଠଣା ମୁଁ ତାକୁ ଶିଖେଇ ଦେବି। ଆରେ ଯାଅ।
ମଣିଷ ଆସି କୋଉ ଚିଡ଼ିଆଖାନା।
ଗଲା କେଜାଣି।
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ସେ ଚିଡ଼ିଆଖାନା ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ ମଣିଷମାନେ ରହିବାକୁ ଆସନ୍ତିନି, ଆସନ୍ତି ତମ ଭଳି ବଣ ମଣିଷ।
ଜୀବନ, ଆବେ ଚୁପ୍। ତୁ ମୋର ପ୍ରକୃତ ପରିଚୟଟା ଜାଣିଲେ ପାଟିରେ ତାଲା ଦେଇ ବସିବୁ।
ଜାଣିଛି ଜାଣିଛି, ତମ ପରିଚୟ ମତେ ଅଛପା ନାହିଁ ବା।
ଆରେ ଜୀବନ,
ଭାଇ,
ଆରେ ତୋ ଆଗରେ ମୁଁ ହାତ ଯୋଡୁଛି ରେ, ତୁ ଟିକେ ଚୁପ୍ ହେଇଯା ରେ।
ନା, ମୁଁ ଚୁପ୍ ହେବିନି।
ଏ ଜୀବନ,
ଇଏ ବାହାଘର ମାନେ ନେଇ ପାରିବିନି। ସଂସ୍କାର ନଥିବା ଗୋଟେ ଅଧା ଲଙ୍ଗଳ ଝିଅକୁ ମୁଁ କେବେ ମୋ ଭାଉଜ ଶିଖଉ ଦେଇପାରିବିନି।
ଏ ଜୀବନ, ତମକୁ ମୋର ଆଣ, ତମକୁ ତମ ମାର ନିୟମ।
ଭାଉଜ, ତମେ ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ।
ଏ ଜୀବନ, ଆରେ ତମେ କଣ ପାଗଳ ହେଇଯାଇଛ? କଣ ସବୁ ଗପି ଯାଉଛ?
ମୁଁ ଟିକେ
ଆରେ ତମେ ରୁହ, ମୁଁ ନେନାକୁ ବୁଝେଇ ଦଉଛି। ହ୍ୟାଲୋ, ଏ ନେନା, ଏଇ ଜୀବନଟା ଛୋଟ ପିଲାଟା, ତ ଛୋଟ ବୁଦ୍ଧିରେ କଣ କହିଦେଇଛି, ତା କଥା ତୁ ଜମା ଧରିନି। ଆ ଘର ଭିତରକୁ ଯିବା। ଆ ନେନା, ଘର ଭିତରେ।
ଛି ଛି ଛି, ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଚାଲି ଆସିଲା ପାଖକୁ। ନା, ମୁଁ ଏ ଘରେ ଆଉ ଗୋଟାଏ ମୁହୂର୍ତ୍ତ ବି ରହିବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ନାଇଁ।
ଦେଖ ମା, ଏ ଜୀବନଟା ପାଇଁ ମୁଁ ତୁମକୁ ହାତ ଯୋଡୁଛି। ଯଦି ତୁମେ ଘର ଛାଡି ଚାଲିଯିବ, ଇଏ ସାହି ପଡ଼ିଶା ଆମକୁ ଟାହି ଟାପରା କରିବେ। ତୁମେ ଘର ଛାଡି ଯାଅନି ବୋଉମା, ତୁମେ ଘର ଛାଡି ଯାଅନି।
ଆରେ ତମ ସାହି ପଡ଼ିଶା କଥାରେ ମତେ କଣ ମିଳିବ? ମୁଁ ଏ ଘର ଛାଡ଼ି ଯିବି ମାନେ ଯିବି।
ଚାଲ ନେନା, ଯୋଉ ଘରେ ପାଦ ଦଉ ଦଉ ଚାଳିରେ ମୁଣ୍ଡ ବାଜି ନାହିଁ, ସେଠି ରହିବା ଆମର ଦରକାର ନାହିଁ। ଆସ ଯିବା।
ସେମିତି କହନା ରେ। ଆରେ ତୁ ପୁରା ଏ ଘରର ପୁଅ, ଆରେ ତୁ ଯଦି ଏ ଘର ଛାଡି ଚାଲିଯିବୁ, ଏ ଲୋକମାନେ ମତେ କହିବେ କଣ?
ଏ ଲେନା, ଏଇ ଜୀବନ ହଉଛି ତୋ ଦିଅର, ଆଉ ତୁ ହଉଛୁ ତା ଭାଉଜ, ମା ସମାନ। ପୁଅ ଯଦି କଣ ଟିକେ କହିଦେଇଛି, ମା କଣ ତା କଥା ଧରେ? ଏ ନେନା, ତୁ ତା କଥା ଜମା ଧରିନି। ଆ ଘର ଭିତରକୁ ଯିବା। ଆ।
ହଁ ଯିବି, କିନ୍ତୁ ଗୋଟାଏ କଣ୍ଡିସନରେ।
କଣ୍ଡିସନ?
ହଁ, କଣ୍ଡିସନ।
କଣ୍ଡିସନ?
ଏ ଇଡିଏଟଟା ତମ ମାନଙ୍କ ସାମ୍ନାରେ ମତେ ଯେତିକି ସାଟାର କରିଛି, ତମେ ମାନେ ମିଶି ଆକୁ ସେତିକି ଥର ପିଟେଇ ପିଟେଇ ସାବାସ କରିବ।
ବୋଉମା, ଭାଇରେ ମା, ଏଇଟା ପରା ମୋ ଗେଲା ଭାଇଟା। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଟାଣ କରି କଥା ପଦେ କହିନି, ହେଲେ ଆଜି ତାକୁ ହାତ ଉଠେଇ ମାରିବି କେମିତି?
ତାହେଲେ ଠିକ ଅଛି, ତମେ ତାକୁ ଗେହ୍ଲା କରୁଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯିବି।
ବୋଉମା, ନାଇଁ ବୋଉମା,
ଭାଇ,
ଏ ଜୀବନ
ଭାଉଜ, ଯଦି ମତେ ହାତ ଉଠେଇ ମାରିଲେ ଏ ଘରର ଶାନ୍ତି ଫେରି ଆସିବ, ମୁଁ ରାଜି। ମତେ ତୁମେ ମନ ଇଚ୍ଛା ମାର,
ନାଇଁ।
ମୁଁ ଟିକେ ବି ପ୍ରତିବାଦ କରିବିନି।
କେମିତି ମୁଁ
ତାକୁ ମାର, ମାର ମତେ। ଆଜି ମୁଁ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ଭାରି ଇଚ୍ଛା।
ଆରେ ଯମୁନା, ଆଉ ଅଟକି ଗଲ କାହିଁକି? ମାର ଏଇଟାକୁ, ତାକୁ ମାରି ମାରି ମାରି। ଆରେ ଯମୁନା, ଦୁଃଖ ଯଦି ଆମ ଭାଗ୍ୟରେ ଲେଖା, ତୁ ସୁଖକୁ ଖୋଜିଲେ ପାଇବୁ। ଏଠି ପରା ଏ ଆଖିର ଜନମ କାନ୍ଦିବା ପାଇଁ।